ଢେଙ୍କାନାଳରେ ବେଶ୍ ଧୁମଧାମର ସହିତ ପାଳିତ ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଶେଷ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବଜରଙ୍ଗ କ୍ଲବ ତରଫରୁ ଲାଲବାଗଚା ରାଜାଙ୍କ ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ମହାରାଷ୍ଟ୍ରର ଗଣପତ୍ୟ ପୂଜା ପଦ୍ଧତିରେ ଏହି ପୂଜା ମଣ୍ଡପରେ ଗଣେଶଙ୍କୁ ପୂଜା କରାଯାଉଛି। ପ୍ରଥମେ ମହାରାଷ୍ଟ୍ର ଷ୍ଟାଇଲରେ ଗଣେଶଙ୍କୁ ଆଗମନ କରାଯାଇଥିଲା। ପୂଜା ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣେଶ ଚତୁର୍ଥ ପୂଜାବିଧି ଅନୁସାରେ ପୂଜା କରାଯାଇଥିଲା।
ସେଥିପାଇଁ ପିଲାମାନେ ତ ସବୁ ଓଷାବାର କରିକିରି ବୁଲୁଛନ୍ତି, ସବୁ ସାହି ସାହି ବୁଲୁଛନ୍ତି, ଠାକୁରଙ୍କ ପାଖକୁ ଆସିକିରି ବୁଲୁଛନ୍ତି। ଆମେ ବି ଆସିଥିଲୁ ଦେଖିବାକୁ, ଆଉ ଦେଖିକିରି ଯାଉଛୁ। ଆଉ ଭଲ ହେଇଛି। ବହୁତ ଦୂରରୁ ବମ୍ବେରୁ ଆସିଛି ଠାକୁର, ଭଲ ହେଇଛି, ସବୁଠୁ ଭଲ ଅଛି। ଆଉ
କାଳରେ ଭଲ ଲାଗିଲା ଦେଖିବାକୁ ଆଜି। ଏଇଟା ଢେଙ୍କାନାଳ ତ ଫାର୍ଷ୍ଟ ଟାଇମ୍ ହେଇଛି, ତେଣୁ ଦେଖିବାକୁ ଭଲ ଲାଗୁଛି। ଏମାନେ ସବୁବେଳେ ନୂଆ ନୂଆ କରନ୍ତି, ଦେଖିବାକୁ ଭଲ ଲାଗେ ତାଙ୍କର। ଏପାଳି ମଧ୍ୟ ବହୁତ ଭଲ ହେଇଛି, ବାହାରୁ ଆସିଛି, ଭଲ ଲାଗୁଛି।
ଜାଣିଥିବେ, ଢେଙ୍କାନାଳରେ ବଜରଙ୍ଗ କ୍ଲବ ଦ୍ୱାରା ଏକ ସ୍ୱତନ୍ତ୍ରତା ବଜାୟ ରଖିଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନ କଳା, ସଂସ୍କୃତି ଓ ପରମ୍ପରାକୁ ଆପଣ ତା ପୂଜା ମଣ୍ଡପରେ ଆପଣ ସଦାବେଳେ ଦେଖିବାକୁ ପାଇବେ। ଏବଂ ଚଳିତ ବର୍ଷ ଆମେ ମହାରାଷ୍ଟ୍ରର ଲାଲବାଗଚା ରାଜାଙ୍କୁ ଆପଣ ଦେଖିବାକୁ ପାଇବେ। ସୁଦୂର ମହାରାଷ୍ଟ୍ର ମୁମ୍ବାଇରୁ ଆମ ମହାପ୍ରଭୁଙ୍କର ମୂର୍ତ୍ତି ଆସିକି ପହଞ୍ଚି ଢେଙ୍କାନାଳରେ। ପାଖାପାଖି 1700 କିଲୋମିଟର ଅତିକ୍ରମ କରି 8 ଦିନ ଲାଗିଥିଲା ଏବଂ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମର ଖର୍ଚ୍ଚ ହେଇଥିଲା ମଧ୍ୟ। ଆଉ ମୂର୍ତ୍ତି ଆସିକି ପହଞ୍ଚି, ଯାହାଦ୍ୱାରା କି ଢେଙ୍କାନାଳରେ ମଧ୍ୟ ଲୋକମାନେ ମୁମ୍ବାଇର ମଜା ନେଇପାରୁଛନ୍ତି, ମହାପ୍ରଭୁ ଲାଲବାଗଚା ରାଜାଙ୍କର ଦର୍ଶନ କରିପାରୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ନୂତନ ପରମ୍ପରା ଏବଂ କଲଚର ଅନୁସାରେ ଆମେ ଗୋଟେ ଗାଣପତ୍ୟ ପଦ୍ଧତିରେ ଏ ବର୍ଷ ପୂଜାର୍ଚ୍ଚନା କରାଯାଉଛି। ଏବଂ ଲାଷ୍ଟ ଇୟର୍ ମଧ୍ୟ ଆମେ ଆନ୍ଧ୍ରପ୍ରଦେଶର କଳାକୁ ନେଇକି, ପରମ୍ପରାକୁ ନେଇକି ସାଉଥ୍ ଇଣ୍ଡିଆର ଆମେ ଏଠି ରିପ୍ରେଜେଣ୍ଟ କରିଥିଲୁ ଏବଂ ଭସାଣିରେ ମଧ୍ୟ ସମସ୍ତେ ଆନ୍ଧ୍ରପ୍ରଦେଶର ବେଶଭୂଷାକୁ ମାନେ ପରିଧାନ କରିଥିଲେ। ଚଳିତ ବର୍ଷ ମଧ୍ୟ ଭସାଣିରେ ଆମେ ସବୁ ମେମ୍ବରମାନେ, ସଭ୍ୟମାନେ ମରାଠୀ ବେଶରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତେଣୁ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନ ଦେବାକୁ ଆମେ ସମାଜକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆପଣ ଜାଣିଥିବେ, ଆମେ ସବୁବେଳେ ଚେଷ୍ଟିତ କି ଭିନ୍ନତା ମଧ୍ୟରେ ଏକତା। ଆମେ ସାରା ଦେଶର ଯେକୌଣସି ରାଜ୍ୟର ପରମ୍ପରାକୁ ଆଣିକି ଆମେ ଢେଙ୍କାନାଳରେ ରିଫ୍ଲେକ୍ଟ କରିବୁ ଏବଂ ନିଶ୍ଚିତ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ଆମେ ଭକ୍ତମାନଙ୍କୁ ଦେବା ପାଇଁ। ଭଲ୍ୟୁଣ୍ଟିୟର୍ସ ମାନେ ଆମର ଏଠି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ, ପୋଲିସ ପ୍ରଶାସନ ତରଫରୁ 2 ଜଣ ଷ୍ଟାଫ୍ ଦିଆଯାଇଛି ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଏବଂ ସେଇମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ ଏବଂ ଆମ ଭଲ୍ୟୁଣ୍ଟିୟରମାନଙ୍କ ସହିତ ଶୃଙ୍ଖଳିତ ଦର୍ଶନ କରିବାକୁ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଗଜାନନଙ୍କୁ ତ ବିଘ୍ନ ବିନାଶନ, ତାଙ୍କୁ ତ ଦର୍ଶନ କରିବା ଉଚିତ। ଯେତେ ବିଘ୍ନ ଅତୀତରେ ଘଟିଛି ଏବଂ ଯେତେ ସବୁ ବିପଦ ଆସିଛି, ସବୁ ତାକୁ ସମାଧି କରିବା ପାଇଁ, ତାଙ୍କରି ଆଶୀର୍ବାଦ କାମନା କରିବା ପାଇଁ ଆସିଛି। ଅଞ୍ଚଳର, ସମାଜର ସମସ୍ତଙ୍କର ଭଲ ହେଉ, ସମସ୍ତଙ୍କର ବିପଦ ଖଣ୍ଡନ ହେଉ, ଏ ଆଶା କରିବା ପାଇଁ ଆସିଛି। ଆଜି ଶିକ୍ଷାନୁଷ୍ଠାନ ବୁଲାବୁଲି ହେଉଥିଲା, ତାପରେ ଆଜି ବଜାର ଫଜାର ବିଭିନ୍ନ କ୍ଷେତ୍ରରେ କରିଛନ୍ତି। କିଛି ଟିକେ ବୁଲିକିରି ଆଜି ପୁଣି ଆସନ୍ତାକାଲି ତାଳଚେର, ଯେଉଁ ଯେଉଁ ଜାଗାକୁ ଯିବା କଥା ସେତିକି ସମ୍ଭବପର ହେବ, ବୁଲାବୁଲି କାର୍ଯ୍ୟକ୍ରମ ଅଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.